ଯାଜପୁର ଖଣ୍ଡିତରଠାରେ ଅନୁଷ୍ଠିତ ହୋଇଛି 68ତମ ସର୍ବଭାରତୀୟ ପୁରୁଷ ଓ ମହିଳା କବାଡି ପ୍ରତିଯୋଗିତା। ଯାଜପୁର କବାଡି ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ ଚଳିତ ବର୍ଷ ରାଜ୍ୟ ଓ ରାଜ୍ୟ ବାହାରୁ ମୋଟ 24ଟି ପୁରୁଷ ମହିଳା ଦଳ ସାମିଲ ହୋଇଛନ୍ତି। ଦିବାରାତ୍ର ଏହି ପ୍ରତିଯୋଗିତା ଚାଲୁଥିବା ବେଳେ ଷ୍ଟାଡିୟମରେ ଦର୍ଶକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି।
ଚାଲିଛି ସଂଘର୍ଷପୂର୍ଣ୍ଣ ଲଢ଼େଇ। ସମସ୍ତ ଦଳ ପାଇଁ କର ବା ମର ପରିସ୍ଥିତି। ଏପଟେ ଗ୍ୟାଲେରୀରେ ଦର୍ଶକଙ୍କ ଖଚାଖଚ ଭିଡ଼, କରତାଳିରେ କମ୍ପୁଛି ଷ୍ଟାଡିୟମ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଖଣ୍ଡିତରସ୍ଥିତ କବାଡି ଷ୍ଟାଡିୟମର। ଏଠାରେ ଅନୁଷ୍ଠିତ ହେଉଛି 68ତମ ସର୍ବଭାରତୀୟ ପୁରୁଷ ଓ ମହିଳା କବାଡି ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ମୋଟ 24ଟି ପୁରୁଷ ଓ ମହିଳା କବାଡି ଦଳ। କବାଡି ଖେଳ ଦେଖିବା ପାଇଁ ଗ୍ୟାଲେରୀରେ ଦର୍ଶକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଚଳିତ ବର୍ଷ ଏହି କବାଡି ପ୍ରତିଯୋଗିତା ମ୍ୟାଟ୍ରେ ଖେଳାଯାଉଛି। ଏଭଳି ଆୟୋଜନ ସହ ହଜାର ହଜାର ଦର୍ଶକଙ୍କ ଉପସ୍ଥିତିକୁ ନେଇ ଖେଳାଳି ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି।
यहाँ आकर हमें बहुत अच्छा फील हो रहा है और खेल कर हमें तो और भी अच्छी फील हो रहा है, क्योंकि हम खेलने के लिए आए हैं और हम यहाँ इतने पब्लिक के बीच में खेल रहे हैं, अपने गेम दिखा रहे हैं। इससे बढ़िया हमारे लिए क्या बात हो सकती है। बहुत अच्छा है, यहाँ के ऑडियंस के रिस्पॉन्स बहुत अच्छा है, क्योंकि बहुत जगह हम जाते हैं ना, जो ऑडियंस होते हैं ना वो लड़कियों के मैच देख के कमेंट करते हैं पीछे से, पर यहाँ पर ऐसा कुछ नहीं हो रहा है, पीछे से कोई कमेंट नहीं हो रहा है, सब अच्छे हैं। मतलब बाहर भी जाने पर ना हम तो जो जेंट्स पर्सन है वो हमें रिस्पेक्ट कर रहे हैं कि आपको कुछ लगेगा या साइड दे दे रहे जाने के लिए रास्ते।
यहाँ पे काफ़ी अच्छा लगा सर, काफ़ी अच्छे मैच करवा रहे हो और यहाँ के जो सेक्रेटरी साहब है काफ़ी अच्छा सपोर्ट कर रहे हैं, बच्चों के लिए काफ़ी अच्छा मैट लेकर आए हैं, रेफरी से भी काफ़ी अच्छी है सर यहाँ की। और जो हम 2 दिन 2 मैच खेले, काफ़ी अच्छा मैच खेले सर। और अपना यहाँ का रहना सहना भी काफ़ी अच्छा, खाना पीने के लिए भी कोई कमी नहीं है बच्चों के लिए।
ପ୍ରତିବର୍ଷ ରଜ ପର୍ବ ସମୟରେ ଜୁନ୍ 13ରୁ 16 ତାରିଖ 4 ଦିନ ଧରି ଏହି ସର୍ବଭାରତୀୟ ପୁରୁଷ ଓ ମହିଳା କବାଡି ପ୍ରତିଯୋଗିତା ଆୟୋଜନ କରିଆସୁଛି ଯାଜପୁର କବାଡି ଆସୋସିଏସନ। ଗ୍ରାମାଞ୍ଚଳରେ ଏଭଳି ଉଚ୍ଚକୋଟୀର ପ୍ରତିଯୋଗିତା ଆୟୋଜନ ନେଇ ଖେଳାଳି ଓ ଦର୍ଶକ ଆୟୋଜକଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସେପଟେ ବିଜୟୀ ଦଳମାନଙ୍କୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ପୁରୁଷ ବିଭାଗରେ ଚାମ୍ପିୟନ ଦଳକୁ ନଗଦ 1 ଲକ୍ଷ, ଦ୍ୱିତୀୟ ସ୍ଥାନ ହାସଲ କରିଥିବା ଦଳକୁ 60,000 ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଦଳକୁ 30,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ। ସେହିପରି ମହିଳା ବିଭାଗରେ ଚାମ୍ପିୟନ ଦଳକୁ 20,000 ଟଙ୍କା, ଦ୍ୱିତୀୟ ସ୍ଥାନରେ ରହିଥିବା ଦଳକୁ 12,000 ଟଙ୍କା ଓ ତୃତୀୟ ସ୍ଥାନରେ ରହିଥିବା ଦଳକୁ 8,000 ଟଙ୍କା ନଗଦ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରାଯିବ।
ଏଠି ପ୍ରଥମେ ମାଟିରେ ଖେଳ ହେଉଥିଲା, ଏବେ ମୋ ମ୍ୟାଟ୍ରେ ସୁବିଧା ହେଇଯାଇ ମ୍ୟାଟ୍ରେ 2 ବର୍ଷ ହେଲା ଖେଳ ହେଉଛି। ଏବଂ ଏଠି ଓଡ଼ିଶା ଭିତରୁ ଓଡ଼ିଶା ବାହାରୁ ମଧ୍ୟ ଟିମ୍ ଆସୁଛି ଖେଳିବାକୁ। ଜିତିବା ହାରିବା ମ୍ୟାଚ୍ରେ ମ୍ୟାଟର୍ ନୁହେଁ, ତାଙ୍କଠୁ କିଛି କୌଶଳ ଶିଖିବା ହେଲା ମ୍ୟାଟର୍। ଆମର ସବୁ ଛୋଟ ଛୋଟ ଛୁଆ ଆମ ଟିମ୍ରେ ଖେଳୁଛନ୍ତି, ତଥାପି ଆମର ବହୁତ ଭଲ ଖେଳୁଛନ୍ତି।
ଇଏ ଗୋଟେ ମଫସଲ ଅଞ୍ଚଳରେ ସର୍ବଭାରତୀୟ କବାଡ଼ି କରିବା କେତେ କଷ୍ଟଦାୟକ। ଏତେ ଗୁଡ଼ିଏ ବାହାର ଲୋକ ଟିମ୍ ଆଣି ଯେ ଯେଉଁ କର୍ମକର୍ତ୍ତାମାନେ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। କାରଣ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ବହୁତ କଷ୍ଟ ସ୍ୱୀକାର କରିକି ସେମାନେ ଆଜି ଏ ଅନୁଷ୍ଠାନକୁ ଏତେ ବଡ଼ କରିଛନ୍ତି।
ଏ ବର୍ଷ ଆମେ ଯେଉଁ କବାଡ଼ି ପ୍ରତିଯୋଗିତା କରୁଛୁ, ତା ଦେହରେ ଓଡ଼ିଶା ବାହାରୁ ବହୁ ଦଳ ଆସିଛନ୍ତି, ଯେଉଁମାନଙ୍କର ସୁନାମ ମଧ୍ୟ ଅଛି। ତା ଦେହରେ ପ୍ରୋ କବାଡ଼ି ଖେଳାଳି ମଧ୍ୟ ଅଛନ୍ତି ଏବଂ ଆମେ ଚାହୁଁଛୁ କେମିତି କବାଡ଼ି ଖେଳର ପ୍ରଚାର ଏବଂ ପ୍ରସାର ଯାଜପୁର କବାଡ଼ି ଆସୋସିଏସନ୍ ମାଧ୍ୟମରେ ହେଇପାରିବ, କବାଡ଼ି ଖେଳାଳି କେମିତି ସୃଷ୍ଟି ହେଇପାରିବେ, ଏ ଲକ୍ଷ୍ୟ ରଖି ଯାଜପୁର କବାଡ଼ି ଆସୋସିଏସନ୍ ଦୀର୍ଘ ଦିନ ଧରି ତାର ବାର୍ଷିକ ଉତ୍ସବରେ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତାର ଆୟୋଜନ କରୁଛି।
ତେବେ ରଜ ପର୍ବ ଓ କବାଡି ଖେଳର ସମ୍ପର୍କକୁ ନେଇ ଚାଲି ଆସୁଥିବା ଏହି ପରମ୍ପରା ଗ୍ରାମାଞ୍ଚଳର କ୍ରୀଡ଼ାପ୍ରେମୀଙ୍କୁ ବାନ୍ଧି ରଖିଛି। ଆଜି ଏହି ପ୍ରତିଯୋଗିତା ଉଦଯାପିତ ହେବ। ଯାଜପୁର ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।